ପାକିସ୍ତାନ କରୁଛି ଗୋଟିଏ ପରେ ଗୋଟିଏ ବଡ଼ ଭୁଲ। ଭାରତୀୟ ଯବାନଙ୍କୁ ପାକିସ୍ତାନ ଉଠାଇ ନେଲା ସୀମାରୁ। ଏଥର ମୋଦିଙ୍କ ବାଣକୁ ସମ୍ଭାଳି ପାରିବ ତ ପାକିସ୍ତାନ? ବିଚଳିତ ପାକିସ୍ତାନ କରୁଛି ଗୋଟିଏ ପରେ ଗୋଟିଏ ବଡ଼ ଭୁଲ। ସୀମାରୁ ଭାରତୀୟ ଯବାନଙ୍କୁ ଉଠାଇ ନେବା ପରେ ରାଗିକି ମୋଦି ନିଆଁ ହୋଇଯାଇଛନ୍ତି। ପାକିସ୍ତାନର ଏହି ବଡ଼ ଭୁଲ ପାଇଁ ପାକିସ୍ତାନ ଭୋଗିପାରେ ବଡ଼ ଶାସ୍ତି। ପ୍ରଥମେ ପହଲଗାମ ଆକ୍ରମଣ କରି ଭାରତୀୟଙ୍କୁ ତତାଇ ଦେଇଥିବା ବେଳେ ଏବେ ସୀମାରୁ ଯବାନଙ୍କୁ ଉଠାଇ ନେଲେ ଆଉ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି ପାକିସ୍ତାନ। 182ତମ ବିଏସ୍ଏଫ୍ ବାଟାଲିୟନ କନେଷ୍ଟବଳ ପିକେ ସିଂ, ଯିଏ ଭାରତ ପାକ୍ ସୀମା ନିକଟରେ ଏକ ଫାର୍ମ ନିକଟରେ ଡ୍ୟୁଟି କରୁଥିଲେ। ନିୟମିତ ଗତିବିଧି ସମୟରେ ପିକେ ସିଂ ଅସାବଧାନତାବଶତଃ ଭାରତୀୟ ସୀମା ବାଡ଼ ପାରି କରି ପାକିସ୍ତାନ ଅଞ୍ଚଳରେ ପ୍ରବେଶ କରିଥିଲେ, ଯେଉଁଠାରେ ତାଙ୍କୁ ଫିରୋଜପୁର ସୀମା ଦେଇ ପାକିସ୍ତାନ ରେଞ୍ଜର୍ସମାନେ ଅଟକ ରଖିଥିଲେ। ସୂଚନା ଅନୁଯାୟୀ, ଏହି ଘଟଣା ବୁଧବାର ଅପରାହ୍ନରେ ଘଟିଛି। ପିକେ ସିଂ ୟୁନିଫର୍ମ ପିନ୍ଧିଥିଲେ ଏବଂ ତାଙ୍କ ପାଖରେ ତାଙ୍କର ସର୍ଭିସ ରାଇଫଲ ଥିଲା। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବିଏସ୍ଏଫ୍ ବାଟାଲିୟନକୁ ଶ୍ରୀନଗରରୁ ମାମଡୋଟକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ସକାଳେ ଚାଷୀମାନେ ବାଡ଼ ଉପରେ ଥିବା ଫାଟକ ଦେଇ ଗହମ ଅମଳ କରିବାକୁ କମ୍ବାଇନ୍ ହାର୍ଭେଷ୍ଟର ସହିତ ଯାଇଥିଲେ। ଚାଷୀମାନଙ୍କ ଉପରେ ନଜର ରଖିବା ପାଇଁ ଦୁଇ ଜଣ ବିଏସ୍ଏଫ୍ ଯବାନ କିଷାନ ଗାର୍ଡ କୁହାଯାଉଥିବା ସେମାନଙ୍କ ସହିତ ଯାଇଥିଲେ। ଗରମ ହେତୁ ଜଣେ ବିଏସ୍ଏଫ୍ ଯବାନ ଗଛ ଛାଇ ତଳେ ବସିଥିଲେ। ଗଛଟି ଶୂନ୍ୟ ରେଖା ଆରପାରିରେ ପାକିସ୍ତାନ ସୀମାରେ ଲାଗି ଯାଇଥିଲା। ସୈନିକ ଜଣକ ଏହା ବିଷୟରେ ଅବଗତ ନଥିଲେ। ପାକିସ୍ତାନୀ ଚାଷୀ ଦେଖିଲେ ଯେ ବିଏସ୍ଏଫ୍ ସୈନିକ ପାକିସ୍ତାନ ସୀମା ଭିତରେ ବସିଛନ୍ତି। ଉକ୍ତ ଚାଷୀ ଜଣକ ଏ ବିଷୟରେ ପାକ୍ ରେଞ୍ଜର୍ସକୁ ଜଣାଇଥିଲେ। ଲୁଚି ରହିଥିବା ପାକିସ୍ତାନ ରେଞ୍ଜର୍ସମାନେ ବିଏସ୍ଏଫ୍ ଯବାନଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କ ରାଇଫଲ ମଧ୍ୟ ଛଡ଼ାଇ ନେଇଥିଲେ। ସୈନିକଙ୍କୁ ହେଫାଜତକୁ ନେବା ପରେ ଭାରତୀୟ ସେନା ଏବଂ ପାକିସ୍ତାନ ରେଞ୍ଜର୍ସ ମାମଲାର ସମାଧାନ କରିବା ଏବଂ ସୈନିକଙ୍କ ମୁକ୍ତି ସୁନିଶ୍ଚିତ କରିବା ପାଇଁ ଏକ ବୈଠକ ଆରମ୍ଭ ହୋଇଥିଲା। ସୂତ୍ରଗୁଡ଼ିକ କହିଛନ୍ତି ଯେ ଆଲୋଚନା ଏବେ ବି ଚାଲିଛି, କିନ୍ତୁ ସୈନିକଙ୍କୁ ଏପର୍ଯ୍ୟନ୍ତ ଫେରାଇ ଦିଆଯାଇ ନାହିଁ। ସେ କହିଛନ୍ତି ଯେ ସୈନିକଙ୍କ ସୁରକ୍ଷିତ ଏବଂ ଶୀଘ୍ର ଫେରିବା ସୁନିଶ୍ଚିତ କରିବା ପାଇଁ ପ୍ରୟାସ ଜାରି ରହିଛି। ସୈନ୍ୟ କିମ୍ବା ସାଧାରଣ ନାଗରିକଙ୍କ ଦ୍ୱାରା ଏପରି ଅସାବଧାନତାବଶତଃ ସୀମା ପାର ହେବା ସାଧାରଣ ନୁହେଁ ଏବଂ ସାଧାରଣତଃ ପ୍ରତିଷ୍ଠିତ ସାମରିକ ପ୍ରୋଟୋକଲ ମାଧ୍ୟମରେ ସମାଧାନ କରାଯାଏ। ସାଧାରଣତଃ ଏକ ପ୍ରକ୍ରିୟାଗତ ଫ୍ଲାଗ ମିଟିଂ ପରେ ଅଟକ ରଖାଯାଇଥିବା ଲୋକଙ୍କୁ ସ୍ୱଦେଶକୁ ଫେରାଇ ନିଆଯାଏ। ତଥାପି ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ସମ୍ପ୍ରତି ଆତଙ୍କବାଦୀ ଆକ୍ରମଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିଛି, ଯାହା ଏକ ସାଧାରଣତଃ ସୀମାପାର ଘଟଣାକୁ ଜଟିଳ କରିଛି। ରିପୋର୍ଟ, ନିରପେକ୍ଷ।